ପୋଲିସ ଯେତେ ଚାଲାକ, ଅପରାଧୀ ବି ତାଠୁ ଅଧିକ ଚାଲାକ ହୋଇଗଲେଣି। ଅପରାଧୀ ଓ ନିଶାଡିମାନେ ନିଶା ପାଇଁ ଏବେ ସହଜ ଉପାୟ ଭାବେ ବାଛି ନେଇଛନ୍ତି କଫ୍ ସିରପ୍‌କୁ। ବାରମ୍ବାର ଜବତ ହେଉଛି କୁଢ଼ କୁଢ଼ କଫ୍ ସିରପ୍। କାରଣ କଫ୍ ସିରପ୍‌ରେ ନିଶା ନେଉଛନ୍ତି ନିଶାଡି, ଆଉ ନିଶାଡିମାନଙ୍କୁ କଫ୍ ସିରପ୍ ଯୋଗାଇ ଦେଉଛନ୍ତି କିଛି ଚାଲାଣକାରୀ। ସେହିପରି ଜଣେ କଫ୍ ସିରପ୍ ଚାଲାଣକାରୀକୁ ଗିରଫ କରିଛି ବରଗଡ଼ ଅବକାରୀ ବିଭାଗ। ବରଗଡ଼ ଜିଲ୍ଲା ଅନ୍ତର୍ଗତ ଗର୍ଭଣା ଗ୍ରାମରୁ 890 ବୋତଲ କଫ୍ ସିରପ୍ ଜବତ ହୋଇଛି। ଗର୍ଭଣା ଗ୍ରାମରେ ବିପୁଳ ପରିମାଣର କଫ୍ ସିରପ୍ ଗଚ୍ଛିତ ଥିବା ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଅବକାରୀ କମିଶନର ଆଶିଷ ସିଂଙ୍କ ନିର୍ଦ୍ଦେଶନାରେ ବରଗଡ଼ ଅବକାରୀ ଏସ୍ପି ପ୍ରଦୀପ ପଟ୍ଟନାୟକ ଓ ଇନ୍ସପେକ୍ଟର ରଶ୍ମିତା ଲାକ୍ରାଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ଗର୍ଭଣା ଗ୍ରାମରେ ଅତର୍କିତ ଚଢ଼ାଉ କରିଥିଲେ। ଚଢ଼ାଉ ପରେ କଫ୍ ସିରପ୍ ସହ ମୁଖ୍ୟ ଅଭିଯୁକ୍ତ ଶରତ ଚନ୍ଦ୍ର ଆଚାର୍ଯ୍ୟଙ୍କୁ ଗିରଫ କରିଥିଲେ। 60 ବର୍ଷୀୟ ଶରତଙ୍କୁ ଗିରଫ କରିବା ସହ ଏନ୍ଡିପିଏସ୍ ଆକ୍ଟରେ ମାମଲା ରୁଜୁ କରି ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଥିବା କହିଛନ୍ତି ଅବକାରୀ ଇନ୍ସପେକ୍ଟର ରଶ୍ମିତା ଲାକ୍ରା।
ଆମେ ଆଜି ଆମର କମିଶନର ସାର୍ ଶ୍ରୀ ଆଶିଷ କୁମାର ସିଂ ଏବଂ ଆମ ସୁପରିଟେଣ୍ଡେଣ୍ଟ ସାର୍ ବରଗଡ଼ ପ୍ରଦୀପ କୁମାର ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଆମେ ଗର୍ଭନା ଗ୍ରାମ ଏରିଆରେ ପେଟ୍ରୋଲିଂ କରୁଥିବା ସମୟରେ ହଠାତ୍ ଏକ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଲୁ ଯେ ଗର୍ଭନା ଗ୍ରାମର ଗୋଟେ ବ୍ୟକ୍ତି ବହୁ ମାତ୍ରାରେ କଫ୍ ସିରପ୍ ଗଚ୍ଛିତ ରଖିଛି କହିକି। ତା ଘରକୁ ଅତର୍କ ଚଢ଼ାଉ କରିବାରେ ତା ପାଖରୁ ଆମେ 890 ଗୋଟି କଫ୍ ସିରପ୍ ବୋତଲ ଜବତ କଲୁ। ଏହାର ଆନୁମାନିକ ମୂଲ୍ୟ ହେବ 1,50,000।
ବରଗଡ଼ରୁ ସୁଭାଷ ଦୋରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।